ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି 5 ବର୍ଷୀୟ କୁନି ପ୍ରତିଭା ଭୁର୍ବି। ଉପାନ୍ତ ଅଞ୍ଚଳର କୁନି ପ୍ରତିଭା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ଏବେ ଚର୍ଚ୍ଚାରେ। ନବରଙ୍ଗପୁର ଜିଲ୍ଲା ଭଳି ଉପାନ୍ତ ପଲ୍ଲୀରେ ଜଣେ 5 ବର୍ଷୀୟ କୁନି ପ୍ରତିଭା ନିଜର ଅସାଧାରଣ ଜ୍ଞାନର ଅଧିକାରୀ ହୋଇଛନ୍ତି। କୁନି ବୟସରେ ସେ ହୋଇପାରିଛନ୍ତି ଜଣେ ଅସାଧାରଣ ପ୍ରତିଭାର ଅଧିକାରୀ। ନବରଙ୍ଗପୁର ଉମରକୋଟ ସହର ଗୁଲିପାଟଣା ସାହିର କାହ୍ନୁଚରଣ ମିଶ୍ର ଏବଂ ସୁମାନି ପାଣିଙ୍କର 5 ବର୍ଷୀୟ ଝିଅ ଭୁର୍ବି। ସ୍କୁଲରେ ବର୍ଣ୍ଣବୋଧ ଶିଖିବା ବୟସରେ ସେ 9ଟି ଇଂରାଜୀ ସଙ୍ଗୀତ, 5ଟି ହିନ୍ଦୀ ସଙ୍ଗୀତ, 56ଟି ସାଧାରଣ ଜ୍ଞାନ ପ୍ରଶ୍ନର ଉତ୍ତର, 25ଟି ସ୍ୱାଧୀନତା ସଂଗ୍ରାମୀଙ୍କୁ ଚିହ୍ନିବା, ଆଲଫାବେଟ୍ରେ ଏରୁ ଜେଡ୍ ପର୍ଯ୍ୟନ୍ତ ସ୍ୱାଧୀନତା ସଂଗ୍ରାମୀ ଏବଂ ନେତାଙ୍କର ନାମ କହି ଚର୍ଚ୍ଚା ସାଉଁଟିଛନ୍ତି। ଭାଗବତ ଗୀତା, ଶିବ ତାଣ୍ଡବ ଗାଇବା, 5ଟି ଶ୍ଲୋକ ଉଚ୍ଚାରଣ କରିବା, 2ଟି ଇଂରାଜୀ ଗଳ୍ପ କହିବା, ବୃକ୍ଷ ଉପରେ ସଚେତନତା, ସ୍ୱାଧୀନତା ଦିବସ, ଗୁରୁ ଦିବସ ଉପରେ ବକ୍ତୃତା ଇତ୍ୟାଦି ଅନର୍ଗଳ ଭାବରେ କହିପାରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସେ ସ୍ଥାନ ପାଇଛନ୍ତି।
ଯେକୌଣସି ନୂଆ ଜିନିଷ, ଗୋଟେ କେବେ ବି ଜାଣିନଥିବା ଜିନିଷକୁ ବି ସେ ବହୁତ କମ୍ ସମୟରେ ମନେ ରଖିଦିଏ। ତ ଏଇ ଆଧାରରେ ମୁଁ ଗତ ଜୁନ୍ ମାସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତାକୁ ଆପ୍ଲାଏ କରାଇଥିଲି। ଆଉ ତା'ର ଆପ୍ଲାଏ କରିବା ପରେ ଗୋଟେ ଲିଙ୍କ୍ ଆସିଥିଲା, ସେଥିରେ ଆମେ 20ଟା ଭିଡ଼ିଓ ତାର କରିକି ଦେଇଥିଲୁ। ଆଉ ସେଇ 20ଟା ଭିଡ଼ିଓ ଆଧାରରେ ସେମାନେ ଭିଡ଼ିଓ କଲ୍ କରିକି ପିଲାକୁ ଟିକେ ପରୀକ୍ଷା କରେଇଥିଲେ। ଆଉ ତାପରେ ସେମାନେ ସିଲେକ୍ସନ୍ କରିକି ମେଲ୍ ଦେଇଥିଲେ। ତାର ଟ୍ରଫି ଆଉ ସାର୍ଟିଫିକେଟ୍ ଇତ୍ୟାଦି ସବୁ ଘରେ ପହଞ୍ଚିଥିଲା।
ସିଏ ବର୍ତ୍ତମାନ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସିଲେକ୍ସନ୍ ହେଇଛି। ମୁଁ ବହୁତ ଖୁସି ଅଛି। ସିଏ ମାନେ ଫ୍ରିଡ଼ମ୍ ସ୍ୱାଧୀନତା ସଂଗ୍ରାମୀ ଏବଂ ଯେଉଁ ରାଜନେତା, ଏମାନଙ୍କ ଫଟୋକୁ ମାନେ ଆଇଡେଣ୍ଟିଫାଏ କରିବା ପାଇଁ ସବୁବେଳେ ଉତ୍ସୁକତା ତାର ମଧ୍ୟରେ ଭରି ରହିଥାଏ। ନୂଆ ନୂଆ ଜିନିଷ ଦେଖିବା, ଯେମିତିକି ମାନେ ସରୋଜିନୀ ନାଇଡୁ, ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ, ମାନେ ତାଙ୍କ ବିଷୟରେ ଜାଣିବା ପାଇଁ ତାର ସବୁବେଳେ ଆଗ୍ରହ ଥାଏ। ଆଉ କହିବାର ଶକ୍ତି ଟିକେ ଅଧିକ ଥାଏ ଆଉ ସ୍ମରଣ ଶକ୍ତି ମଧ୍ୟ ଭଲ ରହିଛି ତା ପାଖରେ। ତେଣୁ ସିଏ କହୁଛି ସିଏ ବଡ଼ ହେଲେ IAS officer ହେବ।